ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଜି ମୁଁ ଅଛି ବାରିପଦାରେ, କାହିଁକି ନା ଏଇଟା ହେଉଛି କ୍ୟାଟରିଂ ଫୁଡ୍ ବ୍ଲଗ୍, ଠିକ୍ ଅଛି। ଆଜି ଗୋଟେ ବଢ଼ିଆ କ୍ୟାଟରର ଫୁଡ୍ ରିଭ୍ୟୁ କରିବା, ଆଉ ସେଇଟା ହେଉଛି ନମସ୍ତେ ବାରିପଦା। ଆପଣମାନେ ଯଦି ଜାଣିଥିବେ ବାରିପଦାର ଭାଇ ଭଉଣୀମାନେ, ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ତ ଆସିଛି ଭାଇ ଖାଇବା ପାଇଁ, ଆଉ କ'ଣ କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବି। ପ୍ଲେଟ୍ କେତେ କ'ଣ ରହୁଛି, ଆଇଟମ୍ କ'ଣ କ'ଣ ରହୁଛି, ଆଉ ଖାସ୍ କରି ବାରିପଦା ମଟନ୍ ଭାଇ ବା। ତ ଦେଖନ୍ତୁ, ମୋ ସହିତ ଅଛନ୍ତି ଗୁରୁ ଭାଇ, ଆଉ ଭାଇଙ୍କ ନାଁ ହେଉଛି ନିଗମ ଭାଇ। ଭାଇ ହେଉଛନ୍ତି ବଡ଼ ନିଗମ ଭାଇ, ଆଉ ଗୁରୁ ଭାଇ ହେଉଛନ୍ତି ସାନ, ଯିଏକି ଇଭେଣ୍ଟଟା ପୁରା ପ୍ଲାନ୍ କରୁଛନ୍ତି। ସ୍ରଷ୍ଟା ଇଭେଣ୍ଟ ନୁହେଁ କି ନାଁ ଦେଇଛନ୍ତି ସ୍ରଷ୍ଟା ଇଭେଣ୍ଟ, ବଢ଼ିଆ ନାଁଟା। ଆଉ ବାକି ରହିଲା ଭାଇଙ୍କର ଗୋଟେ ରେଷ୍ଟୁରାଣ୍ଟ ବି ଅଛି ବାରିପଦାରେ, ନମସ୍ତେ ବାରିପଦା। ମୁଁ ତ ଏବେ ଖାଇନି, କିନ୍ତୁ ଚେଷ୍ଟା କରିବି ନେକ୍ସଟ ଯିବା ପାଇଁ ଏଠିକି।
ନିହାତି।
ଭାଇ, ଆପଣ କ୍ୟାଟରିଂଟା କେବେଠୁ ଷ୍ଟାର୍ଟ କଲେଣି?
ଆମର 2011-12ରୁ ଆମର ଇଭେଣ୍ଟକୁ ଆମେ ଆସିଲୁଣି, ପଶିଲୁଣି। ବଟ୍ ଷ୍ଟିଲ୍ ତାପରେ ଆମେ ଅଲଗା ବିଜନେସ୍ ବି ଥିଲା, ଇଭେଣ୍ଟ ବି ଚାଲିଥିଲା।
ଆଚ୍ଛା।
କୋଭିଡ଼ ସମୟରେ ଆକ୍ଚୁଆଲି ଆମେ ଫୁଡ଼୍ ସେଗମେଣ୍ଟକୁ ପଶିଲୁ, ଯେଉଁଟାକି ଆମର ଫାଷ୍ଟ ମାନେ ଭେଞ୍ଚର ହେଲା ନମସ୍ତେ ବାରିପଦା।
ହଁ ହଁ ହଁ
ତା ପରଠୁ ହିଁ ନମସ୍ତେ ଏଇ କୋଭିଡ଼ ମାନେ ବିଫୋର୍ 5 ଇୟର୍ସ ଆଗରୁ ହିଁ ଆମେ ଆକ୍ଚୁଆଲି ତାପରେ କ୍ୟାଟରିଂକୁ ଆମେ ପଶିଲୁ।
ହୁଁ ବସ୍।
ଆଉ ଭଗବାନ ଦୟାରୁ ବହୁତ ଭଲ ଲୋକଙ୍କର ଭଲ ପାଇବା, ଖାଇବା, ଆମେ ସେଇ କ୍ୱାଲିଟି ଲୋକଙ୍କୁ ଦେଇପାରୁଛୁ।
ହୁଁ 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 ହୁଁ
ଆଉ ଗୋଟେ ଆମର ଏଇଠି ଖାସିୟତ ହେଲା ଆମର ଯେଉଁ ଲୋକାଲ କୁଇଜିନ୍ ବା ଯେଉଁ ମଟନ୍ ହଉ, ତା ସହିତ ଯେଉଁ ଅଲଗା କୁଇଜିନ୍ ଯେଉଁଗୁଡ଼ା ରହିଲା ତାକୁ ବି ଆମେ ଫୋକସ୍ କରୁଛୁ।
ମଟନ୍। ହଁ ହଁ ଆଚ୍ଛା।
ଆଗରୁ କ'ଣ ଥିଲା ନା, ଯେହେତୁ ଏଇଟା ଭୁବନେଶ୍ୱର ନୁହଁ ବାରିପଦା, ତ ଲୋକାଲ କୁଇଜିନ୍ ମାନେ ଲୋକ ଏଠି କ'ଣ ଆଗରୁ କ୍ୟାଟରିଂର କନସେପ୍ଟ ହିଁ ନଥିଲା।
ହଁ। ହୁଁ ହୁଁ ହୁଁ
ତ ଏବେ ଧୀରେ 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 କ୍ୟାଟରିଂର କନସେପ୍ଟ ଡେଭଲପ୍ ହେଲା।
ନିହାତି।
ଆଗରୁ କ'ଣ କୁକିଂ ବି ଆମର କ'ଣ ଆଗରୁ ରୁଷିଆ ମାନେ ଆମର ନନା ରୁଷିଆ ସମସ୍ତେ ଆସୁଥିଲେ, ଆମେ ଗୋଟେ ରକମ କୁକିଂ ହେଉଥିଲା।
ହୁଁ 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 ହୁଁ
ସେଇ ଅନୁସାରେ ଟାଇମ୍ ଅନୁସାରେ କୁକିଂର ସେଗମେଣ୍ଟ ବି ଚେଞ୍ଜ ହେଇଛି।
ହୁଁ ହୁଁ
ଆମେ ଆସ୍ତେ ଆସ୍ତେ କ'ଣ ରେଷ୍ଟୁରାଣ୍ଟ ସେଗମେଣ୍ଟର କେମିତି ସବୁ ଜିନିଷକୁ ପ୍ରପରଲି ଯେ ପଞ୍ଜାବୀ କେମିତି ହେଉଛି, କଢ଼ାଇ କେମିତି ହେଉଛି, ତାକୁ ଲୋକ ଆଜିକା ଡେଟ୍ରେ ସେଇ ଟେଷ୍ଟର ଲୋକ ଜାଣିଲେଣି, ଲୋକ ଖୋଜୁଛନ୍ତି।
ଆଚ୍ଛା
ତ ଆମେ ଧୀରେ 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 ଆମେ ସେଇ ଟ୍ରେଣ୍ଡକୁ ଆସିଲୁ ଯେଉଁଟା ଲୋକଙ୍କୁ ଦରକାର।
ଆଚ୍ଛା ଆସିବା ବି ଦରକାର।
ନିହାତି ନିହାତି ଅପଡେଟ୍ ଦରକାର।
ହୁଁ ହୁଁ
ତେଣୁ ସେଇ ଅନୁସାରେ ଆମେ ଏଠି ଧୀରେ ଧୀରେ ଆମେ ଡେଭଲପ୍ କରିଛୁ। ଭଗବାନ ଦୟାରୁ ଲୋକଙ୍କର ବହୁତ ଭଲ ପାଇବା ମିଳିଛି। ଲୋକଙ୍କର ଖାଇବା ଆମର ପ୍ରାୟୋରିଟି ହେଲା ଆମେ ଖାଇବା କ୍ୱାଲିଟିଟା କେମିତି ଜଗିବୁ।
ମେନ୍ ହେଲେ କ୍ୱାଲିଟି ତ।
ଆଉ ହଁ, ନିହାତି ଆପଣ ସେଇ ଜିନିଷଟା ଆଗେ ମ୍ୟାଟର୍ କରେ। ଆମର ମଟନ୍, ଆମର ଯେହେତୁ ମଟନ୍ଟା ରହୁଛି, ମଟନ୍ର ସ୍ପେସିଫିକ୍ କେଉଁ ଭଲ କ୍ୱାଲିଟି କେମିତି ମିଳିବ ସେଟା ବି ଆମେ ପ୍ରପରଲି ଆମେ ତା ଉପରେ ଏମ୍ଫାସିସ୍ କରି କେଉଁଠୁ ମଟନ୍ କଲେକ୍ଟ କରିବାକୁ ପଡ଼ିବ, କ'ଣ କରିବ, ସେଇ ଜିନିଷ ଆମେ ନିଜେ ଦେଖୁ।
ହୁଁ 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 ଆଚ୍ଛା। ବାରିପଦାରେ ବି କଲେକ୍ଟ କରିବାକୁ ପଡୁଛି? ମତେ ଲାଗେ ଯେ ବାରିପଦାରେ ମାନେ ସବୁଠୁ ଭଲ ମଟନ୍ ମିଳେ।
ହଁ, ସବୁ ଜାଗାରେ। ନାଇଁ, ବାରିପଦାରେ ସବୁଠୁ ଭଲ ମଟନ୍ ମିଳେ। ତା ଭିତରେ ବି ଆମକୁ ନିଜକୁ କ୍ୱାଲିଟି ଚେକ୍ କରିବାକୁ ପଡ଼େ ଯେ କେଉଁ କ୍ୱାଲିଟିରେ ଆମେ ୟୁଜ୍ କରିବୁ ଜିନିଷଟା।
ଆଚ୍ଛା। ହଁ ହଁ ହଁ
ବାରିପଦାରୁ କାହିଁକି କରିବାକୁ ପଡ଼େ, ଏଠି ଯେହେତୁ ମଟନ୍ର ଭେଣ୍ଡର ଅଛନ୍ତି, ଯେଉଁମାନେ ବି ଦେଉଛନ୍ତି, ସବୁ ଦେଶୀ ଆସୁଛି।
ହୁଁ
ତା ଭିତରେ ବି ଅଛି କୋଉଗୁଡ଼ାକ ଭଲ, କୋଉଗୁଡ଼ାକ ଟିକେ ଦେଖିବା ପାଇଁ।
ହଁ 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 ହଁ
ଆମେ ଯେମିତି ନର୍ମାଲି ଆପଣ କୁକୁଡ଼ା ଦୋକାନ ଯାଆନ୍ତୁ କି ଯେଉଁ ଦୋକାନ ଯାଆନ୍ତୁ, ସେଠୁ ବି ଆପଣ ଗୋଟେ ଭଲ ଦେଖିକି ଆଣୁଛନ୍ତି ନା।
ତା ମାନେ ଭାଇ ନିହାତି ଫୁଡି ହେଇଥିବେ ନା କଣ?
ହଁ, ଆମେ ଦି ଭାଇ ଯାକ ଆକ୍ଚୁଆଲି ଆମେ ଷ୍ଟାର୍ଟିଂ ବି ଆମର ଫୁଡ ସେଗମେଣ୍ଟ ଆମେ ନିଜେ ଦି ଭାଇ କରିଛୁ, ଆମେ କୁକ୍ କରିକି।
ହଁ, ନହେଲେ ଏସବୁ ଜିନିଷ କରିହବ ନା। ଆକ୍ଚୁଆଲି କହନ୍ତିନି, ଯିଏ ଖାଇ ଜାଣିଛି ସେ ଦେଇ ଜାଣିଛି, ଠିକ ନା ନାଇଁ?
ହଁ, ନିହାତି ନିହାତି, ପୁରା ପୁରା ନିହାତି, ଏଇଟା 100%।
ଯଦି ଯିଏ ଖାଇ ଜାଣିନଥିବ ସେ ଦେଇପାରିବନି, ଠିକ।
ଆଉ ତେଣୁ ଆମର ଯେଉଁ ମଟନଟା କାହିଁକି ଆମେ ତାକୁ ଏକ୍ସଟ୍ରା ଯେଉଁ ବାଛିକି ଆମେ ଆଣୁଛୁ, କାହିଁକିନା ପାହାଡ଼ ତଳେ ଯେଉଁମାନେ ଚାଷ ଗୋଟେ ହେଉଛି, ସେଗମେଣ୍ଟ ହେଉଛି, ଆଉ ଗୋଟେ କିଛି ପାଳନ କରୁଛନ୍ତି ଯେଉଁମାନେ କି ପତ୍ର ଫତ୍ର ଖାଇକି ବଢ଼ୁଛନ୍ତି।
ହୁଁ ହୁଁ ହଁ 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 ଖାଇ ହୁଁ
ତେଣୁ ସେଇ ଯେଉଁ ଗଟ୍ ଯେଉଁଗୁଡ଼ା ଛେଳି ଯେଉଁଗୁଡ଼ାକ ପତ୍ର ଖାଇକି ବଢ଼ୁଛନ୍ତି ଦେଶୀ ଷ୍ଟାଇଲରେ, ତାର ଟେଷ୍ଟଟା ଅଲଗା, ଆଉ ଯେଉଁ ଚାଷ ହେଉଛି ଯେଉଁଗୁଡ଼ାକ ଫାର୍ମର ଟେଷ୍ଟ ଅଲଗା।
ହୁଁ ହୁଁ ଅଲଗା। ଫାର୍ମ ସେ କାମ ନୁହେଁ, ଟେଷ୍ଟ ଅଲଗା। ହଁ।
ତେଣୁ ଏଇସବୁ ଜିନିଷକୁ ତାକୁ ଦେଖିବାକୁ ପଡ଼େ ଆମକୁ, ସେଇ ଜିନିଷଟା ଜଜ୍ କରିବାକୁ ପଡ଼େ, କାହିଁକିନା ସେଇଟା ନ ଦେଖିଲେ ଆପଣ ପିଓରିଟି ପାଇବେ ନାହିଁ।
ହୁଁ ପାଇବେ
ତେଣୁ ସେଇଥିପାଇଁ ଆମେ ମଟନଟାକୁ ଦେଖୁ ସ୍ପେସିଫିକଲି।
ନାଇଁ, ଠିକ କଥା। ସେଇଟା ତ ପୁରା ଫୋକସ୍ କରିବା ଦରକାର। ଆଉ ଗୋଟେ ଜିନିଷ, ଆପଣ ଆଜି ଯେଉଁ କରୁଛନ୍ତି, କେତେ ଜଣ ପାଇଁ କରୁଛନ୍ତି, କେତେ ପର୍ସନ?
ହଁ, ନିହାତି ନିହାତି। ହୁଁ। ଆକ୍ଚୁଆଲି ଆଜି ଆମର ଏଇଟା 500 ପ୍ୟାକ୍ସ ରହିଛି।
500।
ହଁ।
ଷ୍ଟାର୍ଟରରେ ଏଗ୍, ଚିକେନ୍, ପ୍ରନ୍ ସବୁର ଷ୍ଟାର୍ଟର ରହୁଛି।
ଆଚ୍ଛା।
ଭେଜ୍ର ବି ଭେରାଇଟି ଷ୍ଟାର୍ଟର ରହୁଛି। ଆପଣଙ୍କର ମେନ୍ କୋର୍ସରେ ପନିର, ଭେଜିଟେବୁଲ୍ ଇଏ ଉପରେ ସବୁ ଲାଭିସ୍ ସବୁ ରେଷ୍ଟୁରାଣ୍ଟ ପ୍ୟାଟର୍ନ ସବୁ ମେନୁ ଅଛି।
ହଁ।
ମୁଁ ଆପଣଙ୍କୁ ଗୋଟେ ଗୋଟେ ମେନୁ ଦେଖେଇବି।
ଆଚ୍ଛା।
ଆଉ ସ୍ପେଶିଆଲି ଆମର ଯେଉଁଟା ବେଶୀ ଲୋକଙ୍କର ଡିମାଣ୍ଡ ରୁହେ ମଟନ୍ ଆଉ ଚିକେନର ଗୋଟେ ଆଇଟମ୍, ଫିସ୍ର ଗୋଟେ ଆଇଟମ୍, ଆଉ ଆପଣଙ୍କର ମଟନ୍ର ଗୋଟେ ଆମର ଏଠି ହୁଏ ପୁଣ୍ଟି କଷା।
ମଟନ୍। ହୁଁ ପୁଣ୍ଟି କଥା। ଆଚ୍ଛା, ସେଇଟା ବି ଆଜି ହେଇଛି।
ଇଣ୍ଟରେଷ୍ଟ
ଆଉ ହେଲା,
ହଁ, ସେଇଟା
ସେଇଟା ଆଜି କରାହେଇଛି।
ଆଉ କ'ଣ
ବି ଅଛି।
ଆଜି ମଟନ୍ର ପୁଣ୍ଟି କଷା ଯେଉଁଟା ବାରିପଦା ଲୋକଙ୍କର ଟିପିକାଲ, ବାରିପଦା ଲୋକଙ୍କର ବହୁତ ପସନ୍ଦ ସେଇଟା ପୁଣ୍ଟି କଷାଟା।
ରେଡ଼ି, ଠିକ୍ ଟାଇମ୍ରେ ଆଜି ଆସିଛି। ହଁ, ବହୁତ ଭଲ।
ସେଟା ଲିମିଟେଡ଼ ହୁଏ, ଯେ ଲୋକର ପସନ୍ଦ, ସମସ୍ତେ ଖାଆନ୍ତିନି।
କାରଣ ମୁଁ ଦେଖିଛି ଷ୍ଟ୍ରିଟ୍ରେ ମାନେ ଲୋକ ପୁରା ଘେରିକି ଖାଉଥିବେ ପୁରା।
ପଣ୍ଡି କଷା ବହୁତ ଖାଆନ୍ତି।
ହଁ,
ଆଉ ଆମେ ଡେଜର୍ଟ ଉପରେ ଟିକେ ଇଏ କରୁ, ଯେମିତି ବେକ୍ଡ ରସଗୋଲା, ଆମେ ନିଜେ ରସଗୋଲା ବନେଇକି କରୁ।
ବେକ୍ ରସଗୋଲା।
ତାପରେ ଜଲେବିଟା ଆମର ପ୍ରପର କେଶର ଜଲେବି, ମାନେ ପ୍ରତ୍ୟେକ ଜଲେବିରେ କେଶର ପାଇବେ।
ଆଚ୍ଛା, ବା ବଢ଼ିଆ।
ଏଇଟା ମାନେ ଆମେ ସେଇ କ୍ୱାଲିଟିଟାକୁ ମେଣ୍ଟେନ୍ କରୁଛୁ। ଆଉ ବାକି ଅଛି ଆହୁରି ଭେରାଇଟି ଆଇଟମ୍ ଅଛି, ଆପଣଙ୍କୁ ଟେଷ୍ଟ କରିବି କରେଇବା।
ଠିକ୍ ଅଛି। ସ୍କ୍ରିନ୍ରେ ଯେଉଁ ନମ୍ବରଟା ଆସୁଛି, ଭାଇଙ୍କର ନମ୍ବରଟା ଅଛି, ଭାଇଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବେ ଯଦି କିଛି ଆଗକୁ ପ୍ଲାନ୍ ଅଛି ବାରିପଦାରେ। ଆପଣ ତ ଅଲ୍ ଓଭର ଓଡ଼ିଶା।
ଆମେ ଓଡ଼ିଶା, ଅଲ୍ ଓଭର ଓଡ଼ିଶା କାମ।
ହଁ, ଆମେ ଯେଉଁ ଆମର ଅର୍ଗାନାଇଜେସନ୍ ଅଛି ଆପଣଙ୍କର ସ୍ରଷ୍ଟା ଇଭେଣ୍ଟସ୍ ଆଣ୍ଡ ନମସ୍ତେ ବାରିପଦା।
ହୁଁ ହୁଁ
ନମସ୍ତେ ବାରିପଦାକୁ ଆମେ ଏକ୍ସଟେଣ୍ଡ କରିଛୁ, ବାହାରେ ବି ରେଷ୍ଟୁରାଣ୍ଟ ଆମେ ଖୋଲି ସାରିଲୁଣି ଏବେ ନମସ୍ତେ ବ୍ରାଣ୍ଡରେ ବି।
ହୁଁ
କିନ୍ତୁ ନମସ୍ତେ ବାରିପଦାଟା ହେଲା ଆମର ଅରିଜିନ୍, ସେଇଠୁ ଆମେ ବେସ୍ ଷ୍ଟାର୍ଟ କରୁ।
ଆଚ୍ଛା।
ତେଣୁ ଆମର ଯେଉଁ ଫୁଡ୍ ପାର୍ଟଟା ଆମେ ରଖିଛୁ ନମସ୍ତେ ବାରିପଦାର ବ୍ରାଣ୍ଡକୁ, ଆଉ ସ୍ରଷ୍ଟା ଇଭେଣ୍ଟସ୍ ହେଲା ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଆମର, ଯେଉଁଟା ଆମର ଲାଷ୍ଟ 2011ରୁ ଆମେ କରିଛୁ।
ବାସ୍ ବାସ୍, ବୁଝିଗଲି ବୁଝିଗଲି।
11ରୁ,
ତ ଲୋକଙ୍କୁ, ହଁ,
ଆଚ୍ଛା, 11ରୁ କଲେଣି,
11 12ରୁ ଚାଲିଛି।
ଲୋକଙ୍କୁ
ମାନେ ଏଇଟା ଫାଷ୍ଟ ଥିଲା?
ହଁ, ଇଭେଣ୍ଟଟା ଫାଷ୍ଟ।
ଇଭେଣ୍ଟ ହେଲା ସବୁଠୁ ଫାଷ୍ଟ ଆମର ଷ୍ଟାର୍ଟିଂ।
ଫାଷ୍ଟ, ତାପରେ ଏବେ କ୍ୟାଟରିଂଟା ଷ୍ଟାର୍ଟ କଲେଣି।
କ୍ୟାଟରିଂଟା
କ୍ୟାଟରିଂଟା କୋଭିଡ଼ କହୁଛି, କୋଭିଡ଼ ପାଖରୁ ହିଁ ଆମେ ଆକ୍ଚୁଆଲି
ହଁ, କୋଭିଡ଼ ପର, ବାସ୍ ବାସ୍।
5 ଇୟର୍ସ ହେବ ଆମେ ଫୁଡ଼ଟାକୁ ଆଟାଚ୍ କଲୁ।
5 ଇୟର୍ସ ହେବ।
ଆଚ୍ଛା।
ଆଉ ଆମେ ଏକ୍ସପାନ୍ସନ୍ ଚିନ୍ତା କଲୁ, ଦେଖିଲୁ ଆମର ଯେହେତୁ ଇଭେଣ୍ଟ ଇଣ୍ଡଷ୍ଟ୍ରିରୁ ଆମେ ବିଲଙ୍ଗ କରୁଛୁ, ଆମେ ଡେଭିଏସନ୍ ନ କରିକି ଆମେ ସେଇ ରିଲେଟେଡ୍ ଇଣ୍ଡଷ୍ଟ୍ରିର ହିଁ ଏକ୍ସପାନ୍ସନ୍ ଆମେ
ହଁ,
ଯେହେତୁ ନିଜେ
କଲୁ।
ନାଇଁ, ପରଫେକ୍ଟ, ଭଲ।
ଫୁଡ଼ି ଥିଲୁ ଆମେ, ଆମର ନିଜର ଇଣ୍ଟରେଷ୍ଟ ଥିଲା ଖାଇବା ଖୁଆଇବା, ତେଣୁ ସେଇଥିପାଇଁ
ହୁଁ ହୁଁ
ଆଉ ଆଜି ଖୁସି ଲାଗୁଛି, ଆମେ ତ ଭୁବନେଶ୍ୱରରେ କାମ କରୁଛୁ, ଝାଡ଼ଖଣ୍ଡରେ କାମ କରୁଛୁ, ପୁରୀ ଡେଷ୍ଟିନେସନ୍ ୱେଡ଼ିଂ ବଗେରା ସବୁ ହେଉଛି, ଆମର ଅଫିସିଆଲ ପେଜ୍ରେ ବି ସବୁ ପ୍ରମୋଟ୍ ହୁଏ।
ଆମେ ଷ୍ଟାର୍ଟ କଲୁ। ଆଉ
କିନ୍ତୁ ସବୁଠୁ ବେଶୀ ଖୁସି ଲାଗେ ଯେ ବାରିପଦା ଜାଗାରେ ଯେଉଁଠି ଇଭେଣ୍ଟର କନସେପ୍ଟ ନଥିଲା ତ 12 ବର୍ଷ ତଳେ, ଆମେ ଲୋକଙ୍କୁ ବୁଝେଇ ବୁଝେଇ ଯେ ଇଭେଣ୍ଟ କ'ଣ, କେମିତି କରାଯାଏ, ଆପଣ ଟେନସନ୍ ନିଅନ୍ତୁନି, ଛାଡ଼ି ଦିଅନ୍ତୁ ସବୁ ଆମ ଉପରେ, ସେଇ ଯେଉଁ ଭରସାଟା ଲୋକଙ୍କର ନେବା ବିଫୋର 10 ଇୟର୍ସ, ପୁଣି ବାରିପଦା ଭଳିଆ ଟାଉନରେ, ତାକୁ ଆମେ ବହୁତ କଷ୍ଟ କରିକି ଏକ୍ଜିକ୍ୟୁଟ୍ କରିକି ଆଜି ବନେଇକି ଏଇଠି ପହଞ୍ଚିଛୁ।
ହୁଁ, ଠିକ୍ କଥା। ହୁଁ ହୁଁ, ହଁ, ଠିକ୍ କଥା। ନିହାତି ଗୋଟେ ମ୍ୟାରେଜ୍ ପାର୍ଟି ହେଲା, ବାର୍ଥଡେ ପାର୍ଟି ହେଲା, ଯାହା ବି ଆପଣଙ୍କ ମିନିମମ୍ ଗୋଟେ ଥିବ ନା ପର୍ସନ କେତେ, ଆପଣ କେତେ ଜଣ ମିନିମମ୍?
ମିନିମମ୍ 100 ପେକ୍ସରୁ ବି ଆମେ କରୁଛୁ।
ହଁ, ମିନିମମ୍ 100 ନ କଲେ ବି ଠିକ୍
ଲୋକାଲରେ ଆମେ
ମିନିମମ୍
ଲାଗିବନି
ମିନିମମ୍ 100 ପିସ୍।
ଲୋକାଲ 100 ପେକ୍ସରେ ଆମେ କରୁଛୁ।
ଲୋକାଲରେ। ହଁ,
ଆମର ନମସ୍ତେ ବାରିପଦାର ସିଷ୍ଟମ୍ ଅଛି, ଘରେ କିଟି ପାର୍ଟି କଲେ ଯେମିତି 25-30 ଜଣଙ୍କ ପାଇଁ ଛୋଟ ଛୋଟ ହଟ୍ କେସ୍ରେ ପେକ୍ ହେଇକି
ହଁ, ରେଷ୍ଟୁରାଣ୍ଟରୁ ଆମେ।
ଆଚ୍ଛା,
ଡାଇରେକ୍ଟ ରେଷ୍ଟୁରାଣ୍ଟରୁ ଘରେ ନେଇକି ଆମ ପିଲା ଡେଲିଭରି କରିଦିଅନ୍ତି।
ବାସ୍ ବାସ୍ ବାସ୍।
ପୁଣି ଯାଇକି ତା ପରଦିନ ସବୁ କଟଲେରୀ ନେଇ ଆସନ୍ତି।
ହଁ,
ଯଦି କ୍ଲାଇଣ୍ଟ କହିଲେ ଯେ ନା, ସର୍ଭିସ୍ ବି ଦରକାର, ତାକୁ ବି ଆମେ ପ୍ରୋଭାଇଡ଼ କରିଦେଉ।
ସେଇଟା ବି ଆପଣ ପ୍ରୋଭାଇଡ଼ କରିଦିଅନ୍ତି। ହଁ,
ସେଇଟା ପୁରା 15, 20, 30ରୁ ନେଇକି ଯେତେ ପର୍ଯ୍ୟନ୍ତ ହୁଏ, ସେ ଫେସିଲିଟି ବି ଆମେ ଟାଉନରେ ରଖିଛୁ। ଆଉ ଯେଉଁ ଲୋକମାନଙ୍କୁ ଆମ ଖାଦ୍ୟ ପସନ୍ଦ, ସେମାନେ ଆମକୁ ହିଁ ଅର୍ଡ଼ର ଦିଅନ୍ତି।
ବଢ଼ିଆ ବଢ଼ିଆ। ଆକ୍ଚୁଆଲି ମେନ୍ ହେଲା କ'ଣ, ଖାଇବାର କ୍ୱାଲିଟି। କ୍ୱାଲିଟି ଯଦି ନାହିଁ ତାହେଲେ ଭାଇ ମଜା ନାହିଁ। ଜଣେ ଲୋକ ଇନଭେଷ୍ଟ କରୁଛନ୍ତି, ଯଦି ସେଇ କ୍ୱାଲିଟିର ତାଙ୍କର ଗେଷ୍ଟ ମାନେ ଯଦି ସେ ଜିନିଷଟା ପାଇବେନି, ତାଙ୍କୁ ମଜା ଆସିବନି। ଆଉ ଯଦି ମଜା ଆସିଗଲା ଖାଇବାରେ, ମାନେ କ'ଣ ପାଟିରେ ମେନ୍ ହେଲା ଖାଇବା, ଖାଇବାଟା ଯଦି ମଜା ଆସିଗଲା, ସମସ୍ତ ମୁହଁରେ କ'ଣ ବାह ବାହ ବାହ ଭାଇ ହେଇଥିଲା,
ନିହାତି ତାଙ୍କର ବି କ'ଣ ନା ଗୋଟେ ଭରସା ରହୁଛି ଯେ ନମସ୍ତେ ବାରିପଦାକୁ ଦେଇଛୁ ମାନେ ଆମର ଫୁଡ, କାହିଁକିନା ସେଇ ଭରସାଟା ଆମକୁ ରଖିବାର ଅଛି।
ଗୋଟେ ଏକ୍ସପେକ୍ଟେସନ୍ ରହିବ ନା। ହଁ, ନିହାତି ନିହାତି,
ଆମେ ତାଙ୍କୁ ସେଇ
ଫୁଡ଼ଟା ହେଲା କମ୍ପ୍ଲିଟଲି ଗୋଟେ ଇମୋସନ୍, ଆଉ ସେଇ ଇମୋସନ୍ଟାକୁ ଆମେ ପ୍ରତ୍ୟେକ ଇଭେଣ୍ଟକୁ ଆମ ନିଜର ଇଭେଣ୍ଟ ଭାବିକି ଆମେ କରୁ କି ମୋ ଗେଷ୍ଟ ଆସୁଛନ୍ତି, ମୋ ଗେଷ୍ଟ ଖାଇବେ, କାହିଁକି ଯିଏ ଦେଇଛନ୍ତି ସେ ଆମ ଉପରେ ଦାୟିତ୍ୱ ଦେବେ।
ଇମୋସନ୍ ନିହାତି। ହଁ, ଏଇଟା ବଡ଼ କଥା, ଏଇଟା ଭାବିବା ଦରକାର ଆକ୍ଚୁଆଲି।
ଆମେ ସେଇ ଜିନିଷଟା ବହୁତ ଭାବିକି କାମ କରୁ।
ହଁ,
ଲସ୍ ପ୍ରଫିଟ୍ ଉଞ୍ଚା ନିଚା ଚାଲେ, ବଟ୍ ଆମେ ଆମର କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ଆମେ କନସର୍ନ ରହିକି କାମ କରୁ।
ବଢ଼ିଆ। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଇଛି ଦେଖିବା, ତାପରେ କ'ଣ କରିବା, ମଜା ନେବା। ଆଉ ତ ଦେଖନ୍ତୁ, ମୁଁ ଆଣିଦେଇଛି ଷ୍ଟାର୍ଟର। ଏଇଟା ହେଉଛି chicken garlic soup, hot garlic soup। ତା ସହିତ ଏଇଟା ଅଛି ଭେଜ୍ ମଞ୍ଚାଉ। ଆଉ ଗୋଟେ ଏଇଟା ଗୋଟେ ବଢ଼ିଆ ଆଇଟମ୍ଟା ହେଇଛି, ଏଇଟା ଆନ୍ଧ୍ରା ଷ୍ଟାଇଲ୍ ପକୋଡ଼ା। ତା ସହିତ ଏଠି ସବୁ କବାବ୍ସ ଆସିଗଲା, ଚଟନି ଆଉ ମେୟୋ, ଆଉ ଏଇଟା ହେଉଛି ଆମର କ୍ରିସ୍ପି ପ୍ରନ୍। ତ ଆଜି ସବୁ ହେଇଛି, ଚିଙ୍ଗୁଡ଼ି ହେଇଛି, ଚିକେନ୍ ହେଇଛି, ହଁ, ମଟନ୍ଟା ତ ହେଇଛି, ସେଇଟା ଲାଷ୍ଟକୁ ଟ୍ରାଏ କରିବା। ଭଲ ଅଛି, ବହୁତ ବଢ଼ିଆ ହେଇଛି। ଭେଜ୍ ମଞ୍ଚାଉ, ଭେଜ୍ ମଞ୍ଚାଉଟା ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗେ। ପୁରା ପରଫେକ୍ଟ। ଗୋଟେ ଗୋଟେ ଜାଗା ନା ବେଶୀ ସସ୍, ସୋୟା ଏସବୁ, ମାନେ କ'ଣ କଲେ ଯେତିକି ଦରକାର, ବେଶୀ କିଛି ନାହିଁ। ଆଉ ଏଇଟା ମୋର ଟିକେ ଆଶା ଅଛି, ଆନ୍ଧ୍ରା ଷ୍ଟାଇଲ୍ ପକୋଡ଼ା, ଚିକେନ୍ ପକୋଡ଼ା। ଏଇଟା ପୁଦିନା ଚଟଣି, ଦହି ପଡ଼ିଛି, ଟିକେ ମେୟୋ ମିଶାଇ ଦେବା। ଆଉ ପୁରା କ୍ରିସ୍ପି, ଭିତରଟା ପୁରା ଜୁସି, ଉପର ଯେଉଁ କୋଟିଂଟା ନା ବଢ଼ିଆ ହେଇଛି। ୟୁନିକ୍, ଟିକେ ହାଲକା ୟୁନିକ୍ ଲାଗୁଛି, ମାନେ କେମିତି ଲାଗୁଛି କହିଲେ ଟିକେ ଖଟା ଖଟା ଲାଗୁଛି। ମୁଁ ଭାବେ ଆନ୍ଧ୍ରା ଷ୍ଟାଇଲ୍ରେ କ'ଣ କି ଟିକେ ମାନେ କରି ଲିଭ୍ସ ପଡ଼େ, ଭୃଷଙ୍ଗ ପତ୍ର, ସେଇଟା ତ କାହିଁ ନାହିଁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଛି, ପକୋଡ଼ା ୱାଇଜ୍ ବହୁତ ବଢ଼ିଆ ହେଇଛି ହେଲା। ବାକି ରହିଲା ଏସବୁ କବାବ, ମଲାଇଟା ଖାଇବା, ମଲାଇ ଦେଖନ୍ତୁ। ମଲାଇଟା ରେଡ଼ି ଲାଗୁଛି, ବଢ଼ିଆ ହେଇଛି। ହରିଆଲି, ତନ୍ଦୁରୀ ସବୁ କିଛି ଅଛି। ଆଉ ଏଇଟା ହେଉଛି ପ୍ରନ୍ ଷ୍ଟିକ୍, ସମସ୍ତଙ୍କ ପସନ୍ଦ।
ଦେଖିଲେ ତ? ହେଇଯାଉ, ହେଇଯିବ, ହେଇଛି। ପୁରା କ୍ରିସ୍ପି, ବଢ଼ିଆରେ ବନେଇଛନ୍ତି। ବେଶୀ ଫ୍ରାଏ କରିନାହାନ୍ତି। ଗୋଟେ ଜାଗାରେ କ'ଣ କଲେ, ବେଶୀ ଫ୍ରାଏ କରିଦିଅନ୍ତି, ତା ଭିତରେ ଯେଉଁ ଥାଏ ନା ସଫ୍ଟନେସ୍ଟା, ସେଇଟା ପଳାଏ। ତା ଭିତରଟା ଲାଗୁଛି, ହାଲକା ଜୁସ୍ ଜୁସ୍ ଲାଗୁଛି, ଆଉ ଉପରଟା ପୁରା କ୍ରିସ୍ପି, ଯେମିତି ହେବା ଦରକାର। ଆଉ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଖାଇକି କହୁଛି, ମୁଁ ଟିକେ ଏନ୍ଜୟ କରିବାକୁ ଚାହୁଁଛି, କାହିଁକିନା ଷ୍ଟାର୍ଟର ଆଇଟମ୍ ଥଣ୍ଡା ହେଇଯିବ ମାନେ ଭଲ ଲାଗିବନି, ହେଲା। ତ ସେଥିପାଇଁ ଜଲ୍ଦି ଜଲ୍ଦି କହୁଛି। ଆଉ ବହୁତ ବଢ଼ିଆ ହେଇଛି ଏଇଟା। ଦେଖନ୍ତୁ, ଭିତରଟା ଦେଖନ୍ତୁ। ମୁଁ ଅଲଗା ବି ଯାଇଛି ସବୁ ଫଙ୍କସନ୍କୁ, ବେଶୀ ଫ୍ରାଏ କରିଦିଅନ୍ତି, ଓଭର ଫ୍ରାଏ କରିଦିଅନ୍ତି, ତା ଭିତର ଜିନିଷଟା ପୁରା ନଷ୍ଟ ହେଇଯାଏ। କିନ୍ତୁ ସେମିତି ହେଇନି, ପୁରା ପରଫେକ୍ଟ ହେଇଛି। ତ ଦେଖନ୍ତୁ, ଭେଜ୍ର ଷ୍ଟାର୍ଟର ଆସି ପହଞ୍ଚିଯାଇଛି। ଏଇଟା ହେଉଛି ହନି ପଟାଟୋ। ୱାଓ, କ'ଣ ଦେଖାଯାଉଛି ମୁଁ ଦେଖିଲେ, ଝାକାସ୍। ତା ସହିତ କ୍ରିସ୍ପି ଫ୍ରାଏଡ୍ ମସରୁମ୍। ଗରମ ଗରମ ଅଛି, ଗୋଟେ ପାଟିରେ ପକେଇଦେବା। ପୁରା ହୋଲ୍ ମସରୁମ୍, ପୁରା କ୍ରିସ୍ପି, ଭିତରଟା ପୁରା ଜୁସି, ଏ ମଜା ଆସିଲା। ତାଙ୍କ ଯେଉଁ ଉପରେ ଯେଉଁ କୋଟିଂଟା ନା, ମାନେ ବଢ଼ିଆରେ ବନଉଛନ୍ତି, ବୁଝିପାରିଲେ ତ? ଟେଷ୍ଟଟା ବାହାରୁଛି ପୁରା। ତା ସହିତ ଏଇଟା ହେଉଛି ଭେଜ୍ ଲଲିପପ୍, ପୁରା ଲଲିପପ୍ ଭଳିଆ ହେଇଛି। ଆଉ ଦେଖିଲେ, ଷ୍ଟିକ୍ଟା ଦେଇ ଦେଇଛନ୍ତି ଏଠି, ଦେଖିବା। ସବୁ ଭେଜିଟେବୁଲ୍ ସ୍ମାସ୍ କରିକି ବନା ହେଇଛି, ଉପରଟା ପୁରା କ୍ରିସ୍ପି। ଦେଖନ୍ତୁ, ଗ୍ରୀନ୍ ମଟର ଦେଖାଯାଉଛି ଏଠି, ଦେଖିଲେ ତ? ଆଉ ଏଇଟା ହେଉଛି ପନିର ଲାଜବାବ ଟିକ୍କା। ହେଇଯାଉ। ଆକ୍ଚୁଆଲ ଲାଜବାବ ଭାଇ, କ'ଣ ହେଇଛି ମ? ନର୍ମାଲ ଟିକ୍କା ନୁହଁ, କିଛିଟା ମସଲା ମିଶିଛି। ଓହ, ଭଲ କ୍ୱାଲିଟି ପନିର, ଯେଉଁ ମସଲା ଗୁଡ଼ା ସବୁ ମିଶିନି କି, ହଁ, ଗୋଟେ ବଢ଼ିଆ ଟେଷ୍ଟ ଗୋଟେ ପାଟିକି ଆସୁଛି, ବୁଝିପାରିଲେ ତ? ନର୍ମାଲ ଜାଗାରେ ଯେଉଁ ମୁଁ ଖାଇଛି ପନିର ଟିକ୍କା, ସେଇଟା ନୁହଁ। ଲାଜବାବ ଯେହେତୁ ଅଛି ନାଁଟା ନା, ଆକ୍ଚୁଆଲି ଲାଜବାବ ଲାଗୁଛି। ଏବେ ଏଇଟା ଖାଇବା, ହନି ଚିଲି ପଟାଟୋ। ଓ, କ'ଣ ଦେଖାଯାଉଛି ମ! ଭାଇ, ହେଇଛି ଏଇଟା। ଟେଷ୍ଟ ଯାହାର ଯେମିତି ଆସିବା ଦରକାର ସେତିକି ଆସୁଛି, ମନ ଇଚ୍ଛା ଘାଣ୍ଟିକି ନୁହଁ। ପଟାଟୋର ଟେଷ୍ଟ ଆସିବା ଦରକାର, ଚିଲିର ଟେଷ୍ଟ ଆସିବା ଦରକାର, ହଁ, ହନିର ଟେଷ୍ଟ ଆସିବା ଦରକାର, ଯେଉଁ ମିଠାସଟା ହେଉଛି ହନିର ଟେଷ୍ଟ ଆସିବା ଦରକାର। ନାଁଟା ଯେମିତି ହେଇଛି, ସେ ନାଁକୁ ଏଇଟା ଜଷ୍ଟିଫାଇ କରୁଛି, ବୁଝିପାରିଲେ ତ? ଖାଇଲେ ଜାଣିଦେବେ ଆଖି ବନ୍ଦ କରି କି ହନି ଚିଲି ପଟାଟୋ, ତିନିଟା ଫ୍ଲେଭର ପାଟିରେ ବାଜିବାର ଅଛି, ବୁଝିପାରିଲେ ତ? ଦେଖନ୍ତୁ, ଆସିଗଲା ଚାଟ୍, ସମସ୍ତଙ୍କର ପସନ୍ଦ। ଏଇଟା ବି ଟିକେ ଟ୍ରାଏ କରିଦେବା। ହଁ, ପୁରା ଦହି ପଡ଼ିଛି ଉପରେ। ଚାଲ, ହେଇଯାଉ। ଓହୋ ହୋ, କ'ଣ ଦେଖାଯାଉଛି ଦେଖିଲେ, ବାରିପଦା ଚାଟ୍। ଭାଇ, କ'ଣ ଲାଗୁଛି ମୋ ଚାଟ୍ଟା, ମଜା ଆସିଲା ଭାଇ। ଏଇଟା ମୁଁ ଖାଇଥିଲି ଗୋଟେ, ଆପଣ ଭିଡ଼ିଓ ଦେଖିଥିବେ, ସୁରଟ ଯେଉଁ ଯାଇଥିଲି, ସେଠି ଗୋଟେ ଚାଟ୍ ଖାଇଥିଲି, ପୁରା ସେଇଭଳିଆ ଲାଗୁଛି। ସେଇଟା ତ ଦହି ଚାଟ୍ ଥିଲା, କିନ୍ତୁ ଯାହା ଯାହା ସବୁ ପଡ଼ିଥିଲା ନା, ସେଇଭଳିଆ ଲାଗୁଛି, ବୁଝିପାରିଲେ ତ? ମସ୍ତ, ଏକ ନମ୍ବର ପୁରା। ସେଇଥିପାଇଁ ମୁଁ ଦେଖୁଛି ଚାଟ୍ ଷ୍ଟଲ୍ରେ ବେଶୀ ଭିଡ଼। ତ ଦେଖନ୍ତୁ, ଗୋଟେ ସ୍ପେଶାଲ ଆଇଟମ୍ ଆସି ପହଞ୍ଚିଯାଇଛି। କ'ଣ ଜାଣିଛନ୍ତି କ'ଣ ଦେଖାଯାଉଛି ଏଇଟା? ଲାଗୁଥିବ ଦୋସା, ଠିକ୍ କଥା, କିନ୍ତୁ ଏଇଟା ହେଉଛି ନନଭେଜ୍ ଦୋସା। ଆଉ ତା ସହିତ ତିନି ପ୍ରକାର ଚଟଣି ଆସିଛି। ଦେଖନ୍ତୁ, ଏଇଟା ହେଉଛି ଗାର୍ଲିକ୍ ଚଟଣି। ୱାଓ, କ'ଣ ଦେଖାଯାଉଛି ଦେଖିଲେ। ଏଇଟା ହେଉଛି ପୁଦିନା, ଠିକ୍ ଅଛି। ଏଇଟା ହେଉଛି କୋକୋନଟ୍। ମସଲାଟା ଖାଲି ଦେଖନ୍ତୁ, ମୁଁ ଖୋଲୁଛି। ଏଇଟା ହେଉଛି ମସଲାଟା, ପୁରା ଚିକେନ୍, ଦେଖିଲେ ତ? ଚିକେନ୍ ଦୋସା, ଭୃଷଙ୍ଗ ପତ୍ର ପଡ଼ିଛି। ଗୋଟେ ୟୁନିକ୍ ୱେରେ ମାନେ ଏଇଟା ବନେଇଛନ୍ତି ମସଲାଟା। ଦେଖନ୍ତୁ, ପିଆଜ ଗୋଟେ ଗୋଟେ ଯେମିତି ଦୋସାରେ ରୁହେ, ହଁ, ଭୃଷଙ୍ଗ ପତ୍ର, ପିଆଜ ରହିଲା, କଞ୍ଚା ପିଆଜ ବି ରହିଲା, ଗ୍ରୀନ୍ ମଟର ରହିଲା, ଚିକେନ୍ ରହିଲା। ଆଉ କ'ଣ ଦରକାର ଭାଇ? ଆକୁ ମିଶେଇ ଚାଲନ୍ତୁ ଖାଇବା ଦେଖିବା। ଏଇଟା ଗୋଟେ ଆଜି ନୂଆ କହିବାକୁ ଗଲେ ଚଳେ, ଚିକେନ୍ କିମା ହେଲା, ଶୁଖିଲା ଲଙ୍କା, ସୋରିଷ ସବୁ କିଛି ପଡ଼ିଛି। ଆକ୍ଚୁଆଲି ମସଲାର ଦମ ଅଛି, ମାନେ ଦେଖିକି ଜାଣିପାରୁଥିବେ କ'ଣ ଭଳିଆ ଲାଗିବ ଭାଇ। ବେଷ୍ଟ ଲାଗୁଛି ଭାଇ, ବେଷ୍ଟ। ଏମିତି ଗୋଟେ ଆକ୍ଚୁଆଲି ଷ୍ଟ୍ରିଟ୍ରେ ମିଳିବା ଦରକାର, ଚାରିଚାନ୍ଦ ଲାଗିଯିବ ଭାଇ, ଲୋକ ବାଡ଼ିଆ ପିଟା ହେବେ ଖାଇବା ପାଇଁ ଏଇଭଳିଆ ଦୋସା ଯଦି ବନେଇଲେ। ଏଇଟା ହେଉଛି ନନଭେଜ୍ ମିନି ଦୋସା, ଛୋଟ ଛୋଟ ଦୋସା, ମଜା ଲାଗିବ। ଏଇଟା ହେଉଛି ଦେଖନ୍ତୁ ଚଟଣି, ଟିକେ ଗାର୍ଲିକ୍ ଚଟଣି ମଧ୍ୟ ଖାଇବା, ରସୁଣ ଚଟଣି ହେଇଯାଉ। ମୁଁ କହିଲି ନା, ଆଇଟମ୍ର ନାଁ ଯେମିତି, ସେ ଚଟଣିର ନାଁ ଯେମିତି, ସବୁ ଜିନିଷ ତାକୁ ଜଷ୍ଟିଫାଇ କରୁଛି, ମାନେ ବୁଝିପାରିଲେ ତ? ଗାର୍ଲିକ୍ ଚଟଣି ଭାଇ, ଗାର୍ଲିକ୍ ଲାଗିବା ଦରକାର, ଲାଗୁଛି ଭାଇ, ଲାଗୁଛି। କିନ୍ତୁ ଦୋସାଟା ଯେଉଁଭଳିଆ ହେଇନି, ଯେଉଁ ମସଲାଟା, ଏସବୁ କିଛି ଦରକାର ନାହିଁ, ଖାଲିରେ ବେଶୀ ଭଲ ଲାଗୁଛି। ଆଉ ଏଇଟା ତା ଦେହରେ ପୁଦିନା ଚଟଣି। ଏଇଟା ଗୋଟେ ବଢ଼ିଆ ଆଇଟମ୍। ମ୍ୟାରେଜ୍ ମାନଙ୍କରେ ଲୋକମାନେ ଦୋସା, ଗୁପଚୁପ୍, ଚାଟ୍ ଏସବୁ ବେଶୀ ଭଲ ପାଆନ୍ତି। ଆଉ ଏଇଭଳିଆ ଯଦି ଦୋସା ମିଳିଯିବ ନା ଭାଇ, ଆଉ କ'ଣ କହିବେ, ସାଙ୍ଘାତିକ ହେଇଯିବେ, ସାଙ୍ଘାତିକ। ଚଟଣିଟା ପୁରା ଏକ ନମ୍ବର। ଏଇଟା ହେଉଛି କୋକୋନଟ୍ ଚଟଣି, ନଡ଼ିଆ ଚଟଣି। ଗୋଟେ ଜିନିଷ ନା ଖାଇଲେ ଜଣାପଡ଼ିଯିବ, ଗୋଟେ ନର୍ମାଲ୍ ସେଫ୍ ଆଉ ଗୋଟେ ପ୍ରଫେସନାଲ୍ ସେଫ୍, ତା ଭିତରେ ନା ଡିଫରେନ୍ସ ଥାଏ। ସେଇଟା ଆଇଟମ୍ରୁ ଜାଣି ହେଇଯିବ। ଆଇଟମ୍ ଗୋଟେ ନର୍ମାଲ୍ ସାମାନ୍ୟ ଚଟଣି ହଉ, କିନ୍ତୁ ସେଇଟା ଏମିତି ବାଗେଇକି ବନେଇଥିବେ ନା, ପୁରା ଲାଗିବ କି ନା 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 ଭାଇ ବନେଇଛନ୍ତି ପୁରା ସେଇଭଳିଆ। କାରଣ ମୁଁ ବୁଝୁଥିଲି ରେଷ୍ଟୁରାଣ୍ଟର ଯେଉଁ ସେଫ୍ ଅଛନ୍ତି ନା ଭାଇ, ସେଇମାନେ ହିଁ ଏଠି ଆସି କୁକ୍ କରୁଛନ୍ତି। ମାନେ ବୁଝିପାରୁଥିବେ, ପୁରା ଆଇଟମ୍କୁ ଚାରଚାନ ଲଗେଇ ଦିଅନ୍ତୁ ଭାଇ। ମଜା ଆସିଗଲା ଭାଇ, ମଜା ଆସିଗଲା। ଏଇଟା ଯେମିତି ହେଲେ ଯଦି ଆପଣ କ୍ୟାଟରିଂ ସର୍ଭିସ୍ ନେବେ ନା ଭାଇଙ୍କଠୁ, ଏଇଟା କହିବେ ହେଲା, ମୁଁ କହିଦେଉଛି, ମୁଁ ଏଇଟା ରେକମେଣ୍ଡ କରୁଛି। ଏ ଦୋସାଟା ଯେମିତି ହେଲେ ରଖିବେ, ଆପଣ ଯେଉଁ ଗେଷ୍ଟ ଆସିବେ ନା ଭାଇ, ପୁରା ଖୁସି ହେଇଯିବେ, ପୁରା ଖୁସି ହେଇଯିବେ। ତ ଦେଖନ୍ତୁ, ଏଇଟା ହେଉଛି ବାରିପଦାର ବହୁତ ଫେମସ୍ ଆଇଟମ୍ ମଟନ୍ ପୁଣ୍ଟି। ଭାଇ ପୁରା ଗରମ ଗରମ ବାହାରିଲା, ଏବେ ଟିକେ ଲେଟ୍ରେ ବାହାରିଲା। ଆପଣମାନେ ଦେଖିଥିବେ ମୁଁ ବ୍ରହ୍ମପୁରରେ ଟ୍ରାଏ କରିଛି, ଆଉ ଗୋଟେ କେଉଁଠି ଟ୍ରାଏ କରିଛି, ଝାରସୁଗୁଡ଼ା ଅନନ୍ତ ଢାବା। ଏଇଟା ହେଉଛି ବାରିପଦାରେ ଆଜି ଟ୍ରାଏ କରିବି, ଦେଖିବା କେମିତି କ'ଣ ଲାଗୁଛି। ଏଇଟା ମଜା ଲାଗେ, କିଛି ଲୋକଙ୍କୁ ଅବାଗିଆ ଲାଗେ ଖାଇବା ପାଇଁ, କିନ୍ତୁ ଭାଇ ଗୋଟେ ଥର ଖାଇଲା ପରେ ନା ଭାଇ ଖୋଜିବେ ଜିନିଷଟା ସେଭଳିଆ ଚାଖଣା ଆଇଟମ୍ଟା। ଏ ଜିନିଷର ସ୍ପେଶାଲିଟି ହେଲା ରୋଷେଇ ବାଗେଇକି ବନେଇବାର ଅଛି, କିନ୍ତୁ ତାର ଗୋଟେ ସ୍ମେଲ୍ ଥାଏ, ସେଇଟା କଟିବାର ଅଛି, ଯେଉଁଟାକି ଏଥିରେ ନାହିଁ। ଷ୍ଟ୍ରିଟ୍ରେ ଖାଇବେ ଟିକେ ହାଲକା ସ୍ମେଲ୍ ରହିବ, କିନ୍ତୁ ଏଠି ପୁରା କ'ଣ ବଏଲ୍ କରାହେଇକି ତାପରେ ଗୋଟେ ମସଲାରେ ତାକୁ ଫ୍ରାଏ କରାହେଇଛି ନା, ଆଉ ପୁରା ସଫ୍ଟ, ମାନେ କ'ଣ କହିଲେ ପାଟିରେ ପକଉ ମିଳିଯାଉଛି। ବଏଲ୍ଟା ପରଫେକ୍ଟ ନହେଲେ ଖାଇବା ଭଲ ଲାଗିବନି ଏ ଜିନିଷଟା। ଦେଖନ୍ତୁ, ଆଉ ଏଇଟା ଗରମ ଗରମ ଖାଇବାର ଅଛି। ଏଇଟା ନିଶ୍ଚୟ ନା ମୁଁ ରେକମେଣ୍ଡ କରିବି, ଯେମିତି କହିଲି ଆ ପୂର୍ବରୁ, ଯଦି ନମସ୍ତେ ବାରିପଦାର କ୍ୟାଟରିଂ ସର୍ଭିସ୍ ନେଉଛନ୍ତି, ଏଇଟା ରଖିବେ, ମଜା ଆସିଯିବ। ନନଭେଜ୍ ଦୋସାଟା କହିଲି, ସବୁ ଆଇଟମ୍ ଭଲ ଭାଇ, ମୁଁ ୟୁନିକ୍ କଥାଟା କହୁଛି। ଗୋଟେ ବାହାଘରକୁ ଆପଣ ଆସିବେ ଖାଇବା ପାଇଁ, ଲୋକମାନଙ୍କ ଏଇଟା ହେଲା ୟୁନିକ୍। ତ ଦେଖନ୍ତୁ ମେନ୍ କୋର୍ସ, ଠିକ୍ ଅଛି, କ'ଣ କ'ଣ ଆସିଛି ଆପଣଙ୍କୁ ଦେଖେଇ ଦେଉଛି। ନାନ୍ ରହିଲା, ଏଇଟା ରହିଲା ମଷ୍ଟାର୍ଡ଼ ମସରୁମ୍, ଯେଉଁଟାକି ନାନ୍ ଭିତରେ ଲୁଚି ଯାଇଛି। ସାଲାଡ଼ ରହିଲା, ଏଇଟା ହେଉଛି ସିରକା ପିଆଜ ହେଲା, ଭିନେଗାର ଯେଉଁ ବୁଢ଼ା ହେଇକି ରୁହେ ସେଇଟା। ଆଉ ଏଇଟା ହେଉଛି କ'ଣ କହିଲେ, ଏଇଟା ହେଉଛି ତନ୍ଦୁରୀ ପଞ୍ଜାବୀ ମସଲା। ଏଇଟା ତ ପିସ୍ ପୁଲାଉ, ନର୍ମାଲ୍ ରାଇସ୍। ଏଇଟା ହେଉଛି କ'ଣ କହିଲେ ଲଗା ହେଇଥିଲା କି ଏଇଟା ଡାଲ ମଖନି। ଏଇଟା ଆକ୍ଚୁଆଲି ଡାଲ ମଖନି ନୁହଁ, ମୁଁ ଯାହା ଦେଖିକି ଲାଗିଲା ମୋତେ କ'ଣ କହିଲେ ନର୍ମାଲ୍ ଡାଲ, ତା ସହିତ ମଖାନା ପଡ଼ିଛି ଏଥିରେ, ତ ଡାଲ ମଖାନା ବୋଧେ ଏଇଟା। ଆଉ ଏଇଟା ହେଉଛି କ'ଣ କହିଲେ ଦିବାନୀ ହାଣ୍ଡି, ଭେଜ୍ ଦିବାନୀ ହାଣ୍ଡି, ପନିର ଲବାବଦାର, ଆଉ ତା ସହିତ ବାରିପଦା ମଟନ। ଆଉ ଏଇଠି ଦେଖନ୍ତୁ ଆସିଗଲା ଆଇସ୍କ୍ରିମ୍, କେଶରିଆ ଜଲେବି, ତା ସହିତ ବେକ୍ଡ ରସଗୋଲା, ତା ସହିତ ଏଇଟା ହେଉଛି କ୍ଷୀର ପଞ୍ଜିର। ଏଇଟା ବଢ଼ିଆ ଲାଗିଲା ମୋତେ, ମୁଁ ଫାଷ୍ଟରୁ ଟେଷ୍ଟ କରିସାରିଲିଣି। ଝାକାସ ଅଛି। ଚାଲନ୍ତୁ, ଆମର ଭାଇ ମଟନ୍ ଭାତ ଉପରେ ଫୋକସ୍। ହଁ, ବହୁତ ସାରା ଆଇଟମ୍ ଅଛି, ସବୁ ତ ଖାଇକି ଆପଣଙ୍କୁ ଦେଖେଇ ପାରିବିନି, କିନ୍ତୁ ମୁଁ ଯେତିକି ଦେଖିଲି ଖାଇବା ପୁରା ବଢ଼ିଆ କ୍ୱାଲିଟି। ମେନ୍ ହେଲା କ୍ୱାଲିଟି, ତା ସହିତ ଟେଷ୍ଟ, ଏଇ ଦୁଇଟା ଯଦି ମିଶିଗଲା ନା ଭାଇ, ପାଟିରୁ ବାହାରିବ ବାह ବାह। ଚାଲନ୍ତୁ ଟିକେ ମଟନ୍ ହେଇଯାଉ। ଭାଇ ବାରିପଦା ଖାସି ମାନିବାକୁ ପଡ଼ିବ, ସବୁ ଜାଗାର ମଟନ୍ ନା ଅଲଗା ଅଲଗା ଟେଷ୍ଟ। ଆପଣ କେଉଁଝର ଯିବେ ତାର ଅଲଗା, ଆପଣ ପଶ୍ଚିମ ଓଡ଼ିଶା ଆମର ବଲାଙ୍ଗୀର ଆଡ଼କୁ ଯିବେ ତାର ଅଲଗା, ଝାରସୁଗୁଡ଼ା ଯିବେ ଅଲଗା। ଏଇଟା ଏମିତି ବାରିପଦା ଆକାଶ ହେଇଛି ଭାଇ। ଆକ୍ଚୁଆଲି କ'ଣ କହିଲେ, ମୁଁ ଭିଡ଼ିଓ ପାଇଁ ଆଣିଛି ନା, ତ ଟିକେ ବସିଗଲାଣି। ଏଇଟା ଗରମ ଗରମ, କାହିଁକିନା ବସିଗଲେ କ'ଣ କି ଟିକେ ଗ୍ରେଭିଟା ଟିକେ ବୁଝିପାରିଲେ ତ, ଟିକେ ଗରମ ଖାଇଲେ ଆହୁରି ମଜା। ଏଇଟା ଡାଲ ମଖାନା ତ ରାଇସ୍, ନର୍ମାଲ ଡାଲ ଫ୍ରାଏ ହେଲା, ତା ତ ଖାଲି ମଖାନା ପଡ଼ିଛି, ଆଉ କିଛି ନାହିଁ। ଏଇଟା ହେଉଛି ଦିବାନୀ ହାଣ୍ଡି। ମୁଁ ଜଲ୍ଦି ଜଲ୍ଦି ଟିକେ ଟିକେ ଖାଇଦେଇକି ଆପଣଙ୍କୁ ଜଣେଇ ଦେଉଛି। ବଢ଼ିଆ ହେଇଛି, ମସ୍ତ ହେଇଛି। କ'ଣ କ'ଣ ପଡ଼ିଛି, ଗାଜର ସବୁ କିଛି ପଡ଼ିଛି, ବଢ଼ିଆ ହେଇଛି। ଏଇଟା ପୁରା ଏକ ନମ୍ବର ଆଇଟମ୍ଟା, ଲବାବଦାର। ଭଲ ଅଛି। ପନିରଟା ଟିକେ ହାର୍ଡ଼ ଲାଗୁଛି ଲବାବଦାର, କିନ୍ତୁ ଟେଷ୍ଟ ଭଲ ଅଛି, ଖୋଲା କଥା, ଟେଷ୍ଟ ଭଲ ଅଛି। ଏଇଟା ବଢ଼ିଆ ଆଇଟମ୍ଟା, ତନ୍ଦୁରୀ ପଞ୍ଜାବୀ ମସଲା। ଦେଖନ୍ତୁ, ତନ୍ଦୁରୀ ତା ସହିତ ପଞ୍ଜାବୀ ମସଲାରେ ଫ୍ରାଏ କରାଯାଇଛି। ଆକାଶ ପୁରା ମସରୁମ୍ ମଷ୍ଟାର୍ଡ଼, ପୁରା ପାଳ ଛତୁ ହେଲା, ପାଳ ନା ପାଳ ବଟମ୍ ମଧ୍ୟ ମିଶାମିଶି ଅଛି। ନା ବଟମ୍ଟା ବଢ଼ିଆ ହେଇଛି। ବେକ୍ଡ ରସଗୋଲାଟା ଖାଇବା।
ବାह, ରେଡ଼ି, ବେକ୍ଡ ହେଇଛି ପୁରା। ନା, ବଢ଼ିଆ ରସଗୋଲା କରୁଛନ୍ତି ଭାଇ। ରସଗୋଲା ବା ଆମର ସେଭଳିଆ ବନେଇବାର ଅଛି। ଆକ୍ଚୁଆଲି ଭଲ ଲାଗୁଛି, ଛେନା ବାବା ଭଲ ଅଛି ଭାଇ। ବାରିପଦା ଆସିବ ମାନେ ମେନ୍ ଜିନିଷ ହେଉଛି ମଟନ୍ ସହିତ ମୁଢ଼ି। ଏଇଟା ଗୋଟେ ଇମୋସନ୍, ବୁଝିପାରିଲେ ତ? ଆଉ ଏଇଟାକୁ ଖୁବ୍ ଜଲ୍ଦି ଭାଇ ଭୁବନେଶ୍ୱରରେ ଦେବାକୁ ଚେଷ୍ଟା କରିବେ, କରୁଛନ୍ତି ବି, ଦେଖିବା କେବେ ହେଉଛି। ଠିକ୍ ଅଛି, ଭାଇଙ୍କ ମୋର ସେ ବିଷୟରେ କଥା ହେଉଥିଲୁ। ଆଉ ବାକି ରହିଲା ଯେଉଁ ପୁଣ୍ଟି, ପୁଣ୍ଟିଟାକୁ ଭାଇ କ'ଣ ମାନେ ଆକ୍ଚୁଆଲି କ'ଣ କି ପୁଣ୍ଟିର ଟିକେ ସ୍ମେଲ୍ ରହିଲେ ଲୋକମାନେ ଖାଇବା ପସନ୍ଦ କରନ୍ତିନି ତା।
ବେଡ୍ ସ୍ମେଲ୍ ଗୋଟେ ରୁହେ।
ହଁ, ତ ସ୍ମେଲ୍ଟା କେମିତି ଯାଏ? କେମିତି ଖାଲି ବଏଲ୍ କରିଦେଲେ ନା ଭିନେଗାର ପଡ଼େ ନା କ'ଣ?
ନାଇଁ, ଭିନେଗାର ପଡ଼େନି।
ହଁ,
ପୁଣ୍ଟିଟା ଯେତେବେଳେ ଆମେ ଫାଷ୍ଟ ତାକୁ କ୍ଲିନ୍ ହୁଏ, ନଦୀରେ କ୍ଲିନ୍ କରାଯାଏ ୟାକୁ।
ହୁଁ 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 ଆଚ୍ଛା,
ତ ସେଠି ତାର କିଛି ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ଯେଉଁ ଚୂନକୁ ତା ଦେହରେ ଘଷନ୍ତି।
ହୁଁ ହୁଁ ଚୂନ,
ଘଷିଲେ ଚୂନ ପୁରା ଯେଉଁ ଚୂନ ଆମର ୟୁଜ୍ ହୁଏ, ଧଳା ଚୂନ ଯେଉଁ ୟୁଜ୍ ହୁଏ, ତ ସେଇଥିରେ ଘଷିଲେ ତାର ଗୋଟେ ଯେଉଁ ଲେୟାରଟା ଥାଏ, ସେଇ ଲେୟାରଟା ପାଇଁ ବେଡ୍ ସ୍ମେଲ୍ ହୁଏ, ସେଇଟା ପୁରା କ୍ଲିନ୍ ହେଇଯାଏ।
ହଁ, ଆଚ୍ଛା, କ୍ଲିନ୍ ହେଇଯାଏ। ଆଚ୍ଛା,
କ୍ଲିନ୍ ହେଲା ପରେ ଆମେ ୟାକୁ ଯେଉଁ ବଏଲ୍ କରୁ, ବଏଲ୍ କଲା ପରେ ହଳଦୀ ଲୁଣରେ ବଏଲ୍ ହେବ, ଆଉ ପୁଣି ସେଇ ଯେଉଁ ପାଣିଟା ଥିବ, ସିଝା ପାଣିଟା, ସେଇଟା ବି ଫୋପଡ଼ା ହେଇଗଲା।
ସେଇଟା ବି ବାସ୍ ବାସ୍।
ତ ଏଇ ଯେଉଁ ପୁରା କ୍ଲିନ୍ ହେଲା ପରେ ପୁଣି ଥଣ୍ଡା ପାଣିରେ ତାକୁ ଧୁଆଗଲା।
ହୁଁ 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 ହୁଁ
ତ କ୍ଲିନନେସ୍, ହାଇଜିନ୍ ବି ମେଣ୍ଟେନ୍ ହେଲା, ତା ସହିତ ଆପଣଙ୍କର ତାର ଯେଉଁ ବେଡ୍ ସ୍ମେଲ୍ଟା ପଳେଇଲା।
ହୁଁ ପଳେଇବେ।
ହେଲା ପରେ କଷିବାର ସେପ୍ର ଯାହା ପ୍ରୋସେସ୍, ଆଉ ଆମର ଯେଉଁ ହାତ ତିଆରି ଗରମ ମସଲା ଆମେ ଯେଉଁଟା ପକଉ, ସେ ଗରମ ମସଲାଟା ଲାଷ୍ଟରେ ପଡ଼ିଲେ ଆଉ ଯାହା ଅଳ୍ପ ସ୍ୱଳ୍ପ ଥାଏ ସ୍ମେଲ୍, ସେ ପୁରା ପଳାଏ ଆଉ ଆପଣଙ୍କୁ ପୁରା ଭଲ ଲାଗିବ ଖାଇବା ପାଇଁ।
ହୁଁ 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 ତାପରେ ଆଉ ଗୋଟେ ଜିନିଷ ଦେଖିଲି କ'ଣ କି ଭଲରେ ସିଝି ଯାଇଛି। ମାନେ ଗୋଟେ ଗୋଟେ ଜାଗାରେ କ'ଣ କି ଚୋବେଇବା ପଡ଼େ, ଏଇଟା ଚୋବେଇବା ପଡ଼ୁନି।
ଏକ୍ଜାକ୍ଟଲି,
ମାନେ ଗୋଟେ ଥର ଚୋବେଇ ଦେଲେ ସେଇଟା ମେଲ୍ଟ ହେଇଯାଉଛି, ଆଉ ଗୋଟେ ଥର ପୁରା ଭିଡ଼ିଆ ପଡ଼େ ବାହାରିବ ସେ।
ଭିଡ଼ିବାକୁ ପଡ଼େ।
ହଁ, ସେଇଟା ହଉନି। ବଢ଼ିଆରେ ବନେଇଛନ୍ତି ଆକ୍ଚୁଆଲି, ବହୁତ ବଢ଼ିଆ ବନେଇଛନ୍ତି।
ବ୍ୟସ୍ତ ବ୍ୟସ୍ତରେ ବନାଯାଏ ୟାକୁ।
ହୁଁ, ହଁ,
ମେନ୍ ସିଝେଇବାଟା ବହୁତ ଟାଇମ୍ ଟେକିଂ। ଆପଣ 2 ଘଣ୍ଟା 2.5 ଘଣ୍ଟା ଇଏ ପୁରା ବଏଲ୍ ହେବ, ପୁରା ପ୍ରପରଲି ବଏଲ୍ ହେବ, ତାପରେ ଯାଇକି ଆପଣ ବନେଇଲେ ଯାଇକି ତାକୁ ଠିକ୍ ଲାଗିବ।
ହୁଁ, ଖାଇଲା ବେଳେ ଲାଗିବ ଜିନିଷଟା। ବଢ଼ିଆ କରୁଛନ୍ତି ଭାଇ। ମୋତେ ଇନଭାଇଟ୍ କରିଥିଲେ, ଯାଉ, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୁଁ ବାରିପଦାରେ ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରୁଛି। କହିବାକୁ ଗଲେ ବିନବୁଲା ମେହମାନ, କିନ୍ତୁ ନାଇଁ ମ, କିଛି ଅସୁବିଧା ନାହିଁ, ଭାଇଙ୍କ ତରଫରୁ ମୁଁ ହେଲା। ଆଉ ଗୋଟେ ଜିନିଷ ହେଲା କ'ଣ କି ମୋତେ ଯିଏ ବି ଇନଭାଇଟ୍ କରନ୍ତି ନା ଭାଇ, ସମସ୍ତେ କୁହନ୍ତି କି ଭାଇ, ଯେମିତି ଭାଇ ବି କହିଥିଲେ, ଭାଇ ଅନେଷ୍ଟ ରିଭ୍ୟୁ ଦିଅନ୍ତୁ। ମୁଁ ସବୁବେଳେ ଅନେଷ୍ଟ ରିଭ୍ୟୁ ହିଁ ଦିଏ। ମୋତେ ଯାହା ଲାଗେ, ଯେଉଁଟା କମ୍ ବେଶୀ ହୁଏ ନା, ଉପର ନିଚ ହୁଏ, ମୁଁ ଡାଇରେକ୍ଟ କହିଦିଏ, ନାଇଁ ଏଇଟା ଟିକେ ଆଉ ଟିକେ ଭଲ ହେଇପାରିବ। କିନ୍ତୁ ମୁଁ ଏଠି ଯାହା ଦେଖିଲି ନା ଭାଇ, ପୁରା ପରଫେକ୍ଟ। କିଛି ମୋତେ କହିବାକୁ ପଡ଼ିଲାନି କି ନାଇଁ ଭାଇ ଏଇଟା ହେଇଥିଲେ ଟିକେ ଭଲ ହେଇଥାନ୍ତା। ସବୁ ପରଫେକ୍ଟ ଅଛି, ପୁରା ସବୁ ପରଫେକ୍ଟ, କିଛି ଏପଟ ସେପଟ ନାହିଁ। ଆଉ କମ୍ ମସଲାରେ କମ୍ ତେଲରେ କେତେ ଭଲ ଟେଷ୍ଟ ବାହାରି ପାରିବ। ଖାଲି ନୁହେଁ ଯେ ପୁଳାଏ ପୁଳାଏ ମସଲା ପକେଇ ଦେଇକି ପୁରା ଜହର ଟାଇପ୍ର କରିଦେବେ, ପେଟ ଲୋକମାନେ ଖାଇକି ଯାଉଥିବେ, ତାପରେ ଦିନ ମେଡ଼ିସିନ ଖାଇବେ, ସେମିତି ନାହିଁ। ବୁଝିଗଲା ତ? ବଢ଼ିଆ ଲାଗିଲା, ଯେତିକି ମସଲା ଦରକାର, ବହୁତ ବଢ଼ିଆ ଲାଗିଲା ଭାଇ।
ଆପଣ ଯେଉଁ ଗ୍ରେଭି ଆଇଟମ୍ ବି ଖାଉଛନ୍ତି, ତାର ଯେମିତି ଚିକେନ୍ ପଞ୍ଜାବୀ ହେଲା କି ଆପଣ ପନିରର ଆଇଟମ୍ ରହିଲା, ଏସବୁ ଜିନିଷକୁ ଆପଣ ପୁରା ରେଷ୍ଟୁରାଣ୍ଟ ଭେଜ୍ ଦିବାନୀ ହାଣ୍ଡି, ଆପଣ ରେଷ୍ଟୁରାଣ୍ଟରେ ଆଲାକାର୍ଟରେ ଯେମିତି ଟେଷ୍ଟ ପାଇବେ, 80-90% ଟେଷ୍ଟ ଆପଣଙ୍କର ପାଟିରେ ବି ରହିବ।
ହଁ, ବେଶ ଦିବାନି, ହଁ, ଏଠି ମିଳେ। ବଢ଼ିଆ ବଢ଼ିଆ,
କାହିଁକି ଆମେ ପ୍ରୋସେସଟା ପୁରା ସେମ୍ କରୁଛୁ।
ସେମ୍ କ୍ୱେଶ୍ଚନ୍। ହଁ,
ମାନେ ମଖନି gravy, yellow gravy, white gravy, chop masala, କିଛି ଯଦି ସ୍ପେଶାଲ ରେସିପି ଅଛି ତା ପାଇଁ ସ୍ପେଶାଲ ଗ୍ରେଭି ବନା ହେଉଛି।
ହୁଁ ହୁଁ
ଆମେ 3-4 ପ୍ରକାର ଗ୍ରେଭି ପୁରା ରେଷ୍ଟୁରାଣ୍ଟ ପ୍ୟାଟର୍ନରେ ବନଉଛୁ, ଦେନ୍ ଆମେ ଫୁଡ଼୍ ପ୍ରିପେୟାର କରୁଛୁ।
ବଢ଼ିଆ।
ଆଉ ମଟନ୍ ଆଉ ଦେଶୀ ଚିକେନ୍ ଆମେ ଯେଉଁ ବନଉ, ସେଥିରେ ଆମେ କୌଣସି ଗ୍ରେଭି ମସଲା ୟୁଜ୍ ନାହିଁ।
ଏଇଟା ପୁରା ଦେଶୀ ୱେରେ ପୁରା।
ପୁରା ଆମର ଅଥେଣ୍ଟିକ୍ ବାରିପଦା ଷ୍ଟାଇଲରେ ଆମେ ସେଇଟା କରୁ।
ବାସ୍, ସେଇଟା ଦରକାର ଆକ୍ଚୁଆଲି। ବାରିପଦା ମଟନ୍ ଭାଇ।
ଆଉ ଆମ ହାତ ତିଆରି ମସଲା, ସେଇ ଗରମ ମସଲା ଆମେ ରେଷ୍ଟୁରାଣ୍ଟରେ ବି ୟୁଜ୍ କରୁଛୁ, ପାର୍ଟିରେ ବି ୟୁଜ୍ କରୁଛୁ, ସବୁ ଜାଗାରେ ଆମେ ୟୁଜ୍ କରୁଛୁ।
ହଁ, କାହିଁକିନା ପ୍ୟାକେଟ୍ ମସଲା କ'ଣ କି ବହୁତ ଦିନ ରହିଯାଏ, ତାର ଯେଉଁ ଫ୍ଲେଭରଟା ଆସେନି। କିନ୍ତୁ ହାତ ତିଆରି ପୁରା ମାନେ କ'ଣ ଇନଷ୍ଟାଣ୍ଟ ଯେଉଁଟା ବନାଇକି ପଡ଼େ ନା, ସେଇଟା ମଜା ଲାଗେ ଖାଇବା ପାଇଁ। ଆପଣ ନିଜେ ବି ଘରେ ଯେଉଁମାନେ ୟୁଜ୍ କରୁଥିବେ, ଆପଣ ଗରମ ମସଲା ଆଣୁଛନ୍ତି ବାହାରୁ କିଣିକି, ଆପଣ ନିଜେ ଗରମ ମସଲାଟା କିଛି ନାହିଁ, ସେଇ ଭାଗ ମାପରେ ଆପଣ ନିଜେ ଘରେ ବନାନ୍ତୁ, ରୋଷ୍ଟ କରିକି ଗ୍ରାଇଣ୍ଡ କରି ତାପରେ ଦେଖନ୍ତୁ ପକାନ୍ତୁ।
ଭଲ ଲାଗେ।
ମାନେ ସେଇ ଯେଉଁ ମଟନଟା ଯାହା ବି ଲାଗୁଥିବ ନା, ତାର ମାନେ ବେଟର ଲାଗିବ, 100 ମାନେ ଅଧିକା ବଢ଼ିଯିବ, ତାର ଯେଉଁ ଫ୍ଲେଭରଟା ନା ବଢ଼ିଯିବ ପୁରା। ତ ବଢ଼ିଆ ଲାଗିଲା।
ଆମେ ଗରମ ମସଲାଟାକୁ ଭାଜୁନି, ଆମେ ଗରମ ମସଲାଟାକୁ ଖରାରେ ଯେଉଁ ଆଇଟମ୍ ଆମେ ଦଉ, ଇଲାଇଚି, ଡାଲଚିନି, ଜାୟତ୍ରୀ ରହିଲା, ଜାଇଫଳ ରହିଲା, ଲବଙ୍ଗ ରହିଲା, ତାକୁ ଆପଣଙ୍କର ଖରାରେ ଦିଆଯିବ।
ହୁଁ, ଭଜା ହୁଏନି ଟୋଟାଲ୍। ଓ ଆଚ୍ଛା ଆଚ୍ଛା, ହଁ ହଁ, ହୁଁ ହୁଁ ହୁଁ
ସେ ପୁରା ଡ୍ରାଏ ହେବ ଖରାରେ, ଦେନ୍ ଆମେ ତାକୁ ରୋଷ୍ଟ କରିବୁ।
ଆଚ୍ଛା ଆଚ୍ଛା ଆଚ୍ଛା,
ଦେଲେ କ'ଣ ହୁଏ କି ତାର ଆଉ ଟିକେ ଅରିଜିନାଲ ଟେଷ୍ଟଟା, ମାନେ ତାର ସ୍ମେଲଟା ବେଶୀ ଦିନ ରୁହେ।
ହୁଁ ହୁଁ
ରୋଷ୍ଟ କରିଦେଲେ ତାର ଟିକେ ସ୍ମେଲଟା କଡ଼ୁଆ ଆସିଯାଏ ଟିକେ, କାହିଁକି ନା ଆମେ ତ ମେସିନ୍ ଟାଇପ୍ର ପୁରା ପରଫେକ୍ଟ ଟେମ୍ପରେଚରରେ ରୋଷ୍ଟ କରିପାରୁନୁ, ସେ ଟିକେ ଆଗ ପଛ ହୁଏ।
ଓ ଆଚ୍ଛା ଆଚ୍ଛା, ମାନେ ଆକ୍ଚୁଆଲି ହଁ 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 ହଁ, ଠିକ୍ କଥା, ଠିକ୍ କଥା। ଖାଦ୍ୟର ଗୋଟେ ବନେଇବାର ତରିକା ଥାଏ। ଏଇ ଜିନିଷଟା ଯେଉଁ ଭାଇ କହିଲେ, ମାନେ ଶୁଖା ହୁଏ, ବେଶୀ ରୋଷ୍ଟ କରିଦେଲେ କ'ଣ ତାର ଟିକେ ମାନେ କଡ଼ବା, ଯେଉଁ କଡ଼ବା ଜିନିଷଟା ଆସିଯିବ ପୁରା।
କଡ଼ୁଆପନ। ଆପଣ ବେକ୍ଡ ରସଗୋଲାର ରସଗୋଲାଟା ଆମେ ନିଜେ ତିଆରି କରୁଛୁ।
ନାଇଁ, ମୁଁ ଦେଖିଲି ଛେନା ଭାଗ ଭଲ ଅଛି।
ତାର ରିଜନ୍ ଏଇଆ, ଛେନା ଭାଗ ଭଲ ରହୁଛି, ତା ସହିତ ଆମେ ଏଥିରେ କ'ଣ କରୁଛୁ, ମିଠା କମ୍ ଦେଉଛୁ।
ହୁଁ, ହଁ, ହୁଁ,
କାହିଁକି ୟାର ରାବିଡ଼ିରେ ମିଠା ରହୁଛି। ଯଦି ଆମେ ମାର୍କେଟରୁ କିଣିକି ରସଗୋଲା ୟୁଜ୍ କରିବୁ, ସେମାନେ ଶିରାର ଆଉ ମିଠାର ଲେବୁଲଟା ହାଇ ରହିବ, ତା ସହିତ ରାବିଡ଼ି ପଡ଼ିଲେ ବେକ୍ଡ ହେଲେ ତାର ଟେଷ୍ଟ ଗୋଟେ ଓଭର ମିଠାର ଟେଷ୍ଟ ଆସିବ, ମୁହଁ ବାନ୍ଧି ହେଇଯିବ।
ହାଇ ରହିବ, ମୁହଁ ବାନ୍ଧି ହେଇଯିବ ନା। ତାପରେ ସେମିତି ଭାଇ ଆଜିକାଲି ସମସ୍ତେ ସୁଗାର, ସମସ୍ତ ସୁଗାର।
ତେଣୁ ଆମେ ବହୁତ କମ୍ ମିଠା ୟୁଜ୍ କରିକି, ଶିରା ୟୁଜ୍ କରିକି ରସଗୋଲା ବନଉଛୁ। ଚିନିର ଭାଗ କମ୍ ରଖୁଛୁ। ରାବିଡ଼ି ସହିତ ପଡ଼ିଲା ପରେ ସେ ଜିନିଷ ଭଲ ଲାଗୁଛି।
ବଢ଼ିଆ।
ଏଇ ଜିନିଷ ଯେଉଁଟା ଅଛି ଆପଣଙ୍କର କ୍ଷୀର ବେନଜିର, ଏଇଟାରେ ଆପଣଙ୍କର ଯେଉଁ ଆସିଛି ଏଇ ଯେଉଁ ଦାନାଟା, ଏଇଟା ହେଲା ଛେନାର ଗୋଟେ ଆପଣଙ୍କର ସେଉ ଭଜା ଟାଇପ୍ର।
ହୁଁ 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 ହୁଁ
ୟାକୁ ଘିଅରେ ଆମେ ଛେନାଟାକୁ ପୁରା ସେଉ ଟାଇପ୍ର ଘିଅରେ ଛଣାଯାଏ।
ଛଣାଯାଏ।
ଏଇଟା ପୁରା ଲାଷ୍ଟରେ ଯେବେ ଆମେ ସର୍ଭ କରୁ, ରାବିଡ଼ି ଦେହରେ ତାକୁ ପକେଇକି ଦିଆଯାଏ। ସେ ଧୀରେ ଧୀରେ ସକ୍ ହୁଏ ଆଉ ତା ଟେଷ୍ଟ ଆସେ। ଏହାର ନାମ ଆମେ ଦେଇଛୁ କ୍ଷୀର ବେନଜିର।
ବଞ୍ଜିର ନା?
ବେନଜିର।
ବେନାଜିର, ଆଚ୍ଛା।
କ୍ଷୀର ବେନଜିର।
ବେନାଜିର, ଆଚ୍ଛା।
ବେନାଜିର।
ମୁଁ ଭାବୁଥିଲି, ମୁଁ କହୁଥିଲି ଯେ ବଞ୍ଜିର, ମୁଁ ଠିକରେ ଦେଖିପାରିଲିନି। କ୍ଷୀର ବେନାଜିର ନା?
ବେନାଜିର।
ବଢ଼ିଆ ବଢ଼ିଆ। ବାରିପଦା ଆସିଛେ ମାନେ ଏ ମୌକାଟା ଛାଡ଼ିବା ନାହିଁ। ଟିକେ ହାଲକା ମଟନ୍ ସହିତ। ଓ, ଦେଖିଲେ, ପୁରା ସିନା ପିସ୍ ଆସିଛି।
ଟିକେ ଗ୍ରେଭି ତା ଦେହରେ ଦେବେ। ତ ଗ୍ରେଭି ଦେହରେ ମୁଢ଼ିଟା ମିଶିଲେ ତାର ଟେଷ୍ଟ ଆପଣ ପ୍ରପର ଟେଷ୍ଟଟା
ତାପରେ ମୁଁ ବାରିପଦାରେ ମୁଢ଼ି ନେଇଥିଲି, ଏପଟ ମୁଢ଼ିଟା ଟିକେ ଅଲଗା।
ଅଲଗା ଟିକେ।
ସେପଟ ମୁଢ଼ି ଟିକେ ଅଲଗା, ଏପଟ ମୁଢ଼ିଟା ପୁରା ଅଲଗା। ଆକ୍ଚୁଆଲି କ'ଣ କହିଲେ, ଗ୍ରେଭି କମ୍ ଅଛି, ପୁରା କଷାଳିଆ ଟାଇପ୍ର ଅଛି।
ଆଜ୍ଞା।
ତାପରେ ଟିକେ କ'ଣ କି ଇଏ ରହିଗଲା ତ ଗ୍ରେଭିଟା ଟିକେ ବସିଗଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଇଯାଉ ମୁଢ଼ି ମଟନ୍। ଖୋଲା ଏଇ ମଟନ୍ଟା କିନ୍ତୁ ରାଇସ୍ରେ ଯେତିକି ଭଲ ଲାଗିବ ନା ଭାଇ, ମୁଢ଼ି ଏତେ ବେଶୀ ଭଲ ଲାଗୁଛି। ନାଁକୁ ଅଛି ବାରିପଦା ମୁଢ଼ି ମଟନ୍, ମାନିବାକୁ ପଡ଼ିବ। ମଟନ୍ ଭାଇ କ୍ୱାଲିଟି। ଏଇଟା ଯେମିତି ନାଁ ଅଛି କେସରିଆ ନା କେସରୀ?
କେସରିଆ ଜଲେବି।
କେସରିଆ ଜଲେବି। ଆକ୍ଚୁଆଲି କେଶର ବାସ୍ନାଟା ଆସୁଛି।
ଫ୍ଲେଭର ପୁରା ରହୁଛି।
ଫ୍ଲେଭର ରହୁଛି।
ଆମେ ପ୍ରପର ୟା ଦେହରେ କେଶର ୟୁଜ୍ କରୁଛୁ, ଆପଣ ଖାଇଲେ ବି ଜାଣିପାରିବେ। କେଶର ସଫିସିଏଣ୍ଟ କ୍ୱାଣ୍ଟିଟି। କେଶର ଲୋକ ବହୁତ କଷ୍ଟଲି କୁହନ୍ତି, କିନ୍ତୁ ଆମେ ଆମର କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଆମେ ଯେତିକି ଦେବା କଥା କେଶର କ୍ୱାଣ୍ଟିଟି ହିସାବରେ ସଫିସିଏଣ୍ଟ ଦେଉଛୁ। ଆଉ ନ୍ୟାଚୁରାଲ କେଶରରେ ହିଁ ଆମେ ୟାର ଫ୍ଲେଭର କାଢ଼ୁଛୁ। ଆଉ ୟାର ମେନ୍ ଜିନିଷ ହେଲା, ଆପଣ କେତେବେଳୁ ଆସିଲାଣି ମାର୍କ କରିଥିବେ, ବଟ୍ କ୍ରିସ୍ପିନେସ୍ ଏବେ ବି ଥିବ।
କ୍ରିସ୍ପିନେସ୍ ଏବେ ଅଛି।
ସେଇଟା ହେଲା ମୁଖ୍ୟ ଜିନିଷ, କ୍ରିସ୍ପି ରହିବା ଦରକାର, କେଶରର ଫ୍ଲେଭର।
ଫ୍ଲେଭର ରହିବା ଦରକାର, ମିଠା ବି ଯେତିକି ଦରକାର ସେତିକି, ବେଶୀ ନାହିଁ।
ଆଉ ଆପଣ ୟାକୁ ରାବିଡ଼ି ସହିତ, ଏଇ ଯେଉଁ କ୍ଷୀରି ରାବିଡ଼ି ସହିତ ବି ଲଗେଇ ଖାଇବେ, ୟାର ବି ଟିକେ ଅଲଗା ଡିଫରେଣ୍ଟ ଟେଷ୍ଟ ଆପଣ ଜାଣିପାରିବେ।
ଆକ୍ଚୁଆଲି ବଢ଼ିଆ ଲାଗୁଛି। ଏ ରାବିଡ଼ିଟା ଟିକେ ମୋତେ ଲାଗୁଛି ମାନେ ଯେଉଁ ମିଠା ହେଇଯାଇଛି।
ମିଠା ହେଇଯାଇଛି ଅଧିକା।
ଟିକେ ଅଧିକା ହେଇଯାଇଛି। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓ ଏତିକି। ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବ, ଲାଇକ୍ ସେୟାର କରିବା ଭୁଲିବେନି। ବାରିପଦା ଆସିକି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।